ପରଦାକୁ ଆସିଲା ଶାହରୁଖ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଡଙ୍କି। ଫିଲ୍ମ ରିଲିଜ୍ ହେଉ ହେଉ ଦର୍ଶକଙ୍କ ଜବରଦସ୍ତ ରେସ୍ପନ୍ସ ମିଳୁଛି। ଜାନୁଆରୀରେ ପଠାନ, ସେପ୍ଟେମ୍ବରରେ ଯବାନ ଓ ବର୍ଷ ଶେଷରେ କିଙ୍ଗ ଖାନଙ୍କ ଡଙ୍କି ରିଲିଜ୍ ହୋଇଛି। First day first show bumper opening ସହ ସ୍କ୍ରିନିଂରୁ ଫେରିଛନ୍ତି ଶାହରୁଖ ଖାନ। ପଠାନ ଓ ଯବାନକୁ ଦର୍ଶକଙ୍କ ଭଲ ରେସ୍ପନ୍ସ ମିଳିଥିଲା। ଯବାନ ବର୍ତ୍ତମାନ ସୁଦ୍ଧା ସର୍ବାଧିକ ଆୟ କରିଥିବା ହିନ୍ଦୀ ସିନେମା ତାଲିକାରେ ରହିଛି। ତେବେ ଡଙ୍କିର ବକ୍ସ ଅଫିସ କଲେକ୍ସନ କେତେ ରହୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଆରମ୍ଭରୁ ସିନେମା ହଲ୍ରେ ଯେପରି ଖଚାଖଚ ଭିଡ଼ ରହୁଛି, ସେଥିରୁ ଅନୁମାନ କରାଯାଉଛି ଯେ ପଠାନ ଓ ଯବାନ ପରେ ଡଙ୍କି ବି ଧୁମ୍ ମଚାଇବ। ଭେଟରାନ ଚଳଚ୍ଚିତ୍ର ନିର୍ମାତା ରାଜକୁମାର ହିରାନୀ ସିନେମାର ନିର୍ଦ୍ଦେଶନା ଦେଇଛନ୍ତି। ଥ୍ରୀ ଇଡିୟଟ୍ ଏବଂ ପିକେ ଭଳି ହିରାନୀଙ୍କ ଡଙ୍କି ବି ରେକର୍ଡ କରିବ ବୋଲି ଅନୁମାନ କରାଯାଉଛି। ସିନେମାରେ ଶାହରୁଖ ଖାନଙ୍କ ବ୍ୟତୀତ ତାପସୀ ପନ୍ନୁ, ବିକି କୌଶଲ ଏବଂ ବୋମାନ ଇରାନୀ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ତାପସୀ ପନ୍ନୁ ପ୍ରଥମ ଥର କରି ଶାହରୁଖ ଖାନଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି। ତେବେ ଫିଲ୍ମଟି ଲୋକଙ୍କୁ ହସାଉଛି, କନ୍ଦାଉଛି ଏବଂ ଶାହରୁଖ ଖାନଙ୍କ ଡାଇଲଗ ଫ୍ୟାନ୍ସକୁ କିମିଆ ବି କରୁଛି। ମୁମ୍ବାଇ, ଦିଲ୍ଲୀ ସମେତ ଦେଶର ବିଭିନ୍ନ ମେଟ୍ରୋ ସିଟିରେ ସକାଳ 6ଟାରୁ ଏବଂ ରାଜଧାନୀ ଭୁବନେଶ୍ୱରରେ ସକାଳ 6ଟା 30ରୁ ଶୋ ଆରମ୍ଭ ହୋଇଥିଲା, ତାହା ପୁଣି ଖଚାଖଚ ଦର୍ଶକଙ୍କ ଭିଡ଼ ଭିତରେ। ତେବେ ପ୍ରଥମ ଦିନ ପାଇଁ 2 ଲକ୍ଷରୁ ଅଧିକ ଟିକେଟ୍ ବୁକିଂ କରାଯାଇଥିଲା। 3.5 ଲକ୍ଷରୁ ଅଧିକ ଛୋଟ ବଡ଼ ସ୍କ୍ରିନ୍ରେ ହିନ୍ଦୀ, ତେଲୁଗୁ ଏବଂ ତାମିଲରେ ରିଲିଜ୍ ହୋଇଛି ସିନେମା। 12 କୋଟି ଟଙ୍କାର ଟିକେଟ୍ ବିକ୍ରି ସାରିଥିବା ନେଇ ସୂଚନା ମଧ୍ୟ ମିଳିଛି। ଚଳିତ ବର୍ଷ କ୍ୟାରିୟରର ଶ୍ରେଷ୍ଠ ସଫଳତା ପାଇଥିବା ଶାହରୁଖ ଖାନଙ୍କ ପାଇଁ ଡଙ୍କି ମଧ୍ୟ ଆଉ ଏକ ବ୍ଲକବଷ୍ଟର ସାବ୍ୟସ୍ତ ହେବା ନେଇ ଆଶାବାଦୀ ଅଛନ୍ତି ଫ୍ୟାନ୍ସ। ଆଉ ଫିଲ୍ମ ଦେଖିବା ପାଇଁ ପ୍ରତି ହଲ୍ରେ ଫ୍ୟାନ୍ସଙ୍କ ନାହିଁ ନଥିବା ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।